ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର, ମଦୁଆ, ଅନପଢ ଗୱାର। ତତେ ବାହା ହେଇକି ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି।
ଏବେ ଆପଣମାନେ ଯୋଉଠି ବି ନ୍ୟୁଜ୍ ଖୋଲନ୍ତୁ, ଗୋଟିଏ ନ୍ୟୁଜ୍ ଚାଲିଛି, ପ୍ରିୟ ମୁଁ ତମର ସିଏରେ କିଛିଟା ମାନେ ଅଡ୍ କଥାକୁ ନେଇକି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
नहीं।
କିଛିଟା ଅଡ କଥା। ସେ ଅଡ କଥାଟା କ'ଣ ଲାଜ ଲାଗୁଛି କହିବାକୁ? କୁହ, କୁହ, ଆମେ ଅଛୁ, କୁହ ସେ ଅଡ କଥାଟା କ'ଣ?
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଆଚ୍ଛା, ଯୋଉମାନେ ସବୁ ପ୍ରତିବାଦ କରୁଛନ୍ତି ସେ ପିକ୍ଚରକୁ ନେଇକିରି, ମୁଁ ସେହି ଲୋକମାନଙ୍କୁ ବାସ୍ ଖାଲି ଗୋଟେ କଥା ପଚାରୁଛି।
Control, control, Uday.
ମୁଁ ପ୍ରତିବାଦ କରୁଛି, ପଚାର, କ'ଣ ପଚାରିବା କଥା ପଚାର। ମୁଁ ଅଛି, ବ୍ୟସ୍ତ ହୁଅ ନା, ସବୁ ଉତ୍ତର ଦେବି, ପଚାର।
ତମମାନେ ତ ହେଲ ସରକାରଙ୍କ ଗେହ୍ଲା ପୁଅ।
ଆଚ୍ଛା।
ଆମେ ସବୁ ଜେନେରାଲ ଲୋକ ହେଲୁ ମାନେ ସାବତ ପୁଅ।
ତମ ତାହେଲେ ହୃଦୟରେ ଏଇ କଥାଟି ବସିଛି, ଆମେ ସରକାରର ଗେଲା ପୁଅ କାହିଁକି ହେଲୁ? ହୁଁ, ତମେ ସାବତ ପୁଅ କାହିଁକି ହେଲ? କହି ହଉନି କ'ଣ ଅପା? ଆଉ କିଛି କଥା ଅଛି କି? କୁହ, ତମ ଭିତରେ ଯଦି ଆଉ ମନ ଭିତରେ, ହୃଦୟ ଭିତରେ ଯଦି ଆଉ କିଛି କଥା ଅଛି, କୁହ।
क्या बात है सर, क्या बात है सर, क्या बात, ये बात है।
ସାବତ ପୁଅକୁ ଯେମିତି ବ୍ୟବହାର କରାଯାଏ, ଜେନେରାଲ ଲୋକ ଆମେ କୌଣସି ସରକାରୀ କୋଟା କି କୌଣସି ସରକାରୀ ପୋଷ୍ଟ
मैं क्या करूं फिर, जॉब छोड़ दूं? ये फालतू बातें क्यों बता रहे हो मुझे?
କୌଣସି ସରକାରୀ କାର୍ଯ୍ୟ, ଆମେ ସବୁ ଜାଗାରେ ବହୁତ ହଇରାଣ ହଉଛୁ। କିନ୍ତୁ ତମମାନେ ସେତେବେଳେ କାହିଁ ତମକୁ ତ ଲାଜ ଲାଗୁନି, ତମକୁ ମାନେ ଅପମାନଜନକ ଲାଗୁନାହିଁ ଯେ ସେତେବେଳେ ତମେ ଯାଇକିରି ପ୍ରତିବାଦ କରୁନ ଯେ ଆମକୁ ବି ଜେନେରାଲ ସାଙ୍ଗେ ସାମିଲ କରିଦିଅ?
ଆଚ୍ଛା, ତୁମେ ସବୁବେଳେ ହଇରାଣ ହଉଛ, କୌଣସି ସରକାରୀ ସୁବିଧା ପାଉନା, ଆଁ? ଆଉ ଯେତେବେଳେ 15 ବର୍ଷ, 20 ବର୍ଷ ଧରି ରାଜନେତା ପ୍ଲାଟଫର୍ମରେ ଆପଣମାନେ, ଆପଣଙ୍କ ପରିବାର ଲୋକମାନେ ଯେଉଁମାନେ ରାଜନେତା ପଦବୀରେ ଅଛନ୍ତି, ସେମାନେ ଯେତେବେଳେ ଆମ୍ବୁଲ ପରି ସବୁ ଚାଣ୍ଟିକି ଖାଇଯାଉଛନ୍ତି, ସେତେବେଳେ ତୁମକୁ କାହିଁ ଲାଜ ଲାଗୁନି? ସେତେବେଳେ କାହିଁ ତୁମେ ପ୍ରତିବାଦ କରୁନ ଯେ ଗରିବ ଘରର ଯେଉଁ ସମସ୍ୟା ଅଛି, ତାକୁ ଆମେ ଗୋଟେ ଜେନେରାଲ ହିସାବରେ ଆମେ ତାଙ୍କୁ ସହଯୋଗ କରିବା, ତାଙ୍କ ପାଇଁ କିଛି କାମ କରିବା? କାହିଁ ସେତେବେଳେ ତୁମକୁ ଲାଜ ଲାଗୁନି?
खत्म, bye bye, tata, good bye, गया।
ହାତ ପତେଇଲା ବେଳେ ତ କାହିଁ ତମକୁ ଲାଜ ଲାଗୁନି? ବିନ୍ଦାସରେ ପଳେଇ ଯାଉଛ। ରାସନ କାର୍ଡ, ବିପିଏଲ କାର୍ଡ, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନାଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି, କାରଣ ତମେ ହେଲ ସରକାରଙ୍କ ଗେହ୍ଲା ପୁଅ।
ଓହୋ, ଏ ମ୍ୟାଡ଼ାମଙ୍କର ଏତେ ଦୁବିଧା ଅଛି ବୋଲି ଆଜି ଜାଣିଲି, ଏତେ ହୃଦୟର କଷ୍ଟ ଫାଟୁଛି ବୋଲି ଆଜି ଜାଣିଲୁ। ଆମ ହରିଜନ ମାନଙ୍କୁ ରାସନ କାର୍ଡ ମିଳୁଛି, କିନ୍ତୁ ଏ ଜେନେରାଲ ମ୍ୟାଡ଼ାମକୁ ରାସନ କାର୍ଡ ମିଳୁନି। ଆମେ ସରକାରୀ ସୁବିଧାରେ ଲାଇନ ଜାଳୁଛୁ, ଏମାନେ ଏବେ ବି ଲଣ୍ଠନ ଜାଳୁଛନ୍ତି। ମୋଦି ବାବୁ କେତେବେଳେ ଉଜ୍ଜଳା ଯୋଜନାରେ ଆମକୁ ମାଗଣାରେ 1200 ଟଙ୍କାରେ ଗ୍ୟାସ୍ ଫ୍ରିରେ ଦେଇଦେଲେ, ଏବେ ବି ଏମାନେ ଚୁଲି ମୁଣ୍ଡକୁ। ସତ କହୁଛି ଲୋ ଅପା, ତୁମର ଏ ଦୁଃଖ ଯନ୍ତ୍ରଣା ଦେଖି ମୋତେ ଭାରି କଷ୍ଟ ଲାଗୁଛି। ତୁମେ ଯେତେବେଳେ ହାତ ଯୋଡ଼ି ଆମ କତିରୁ ଭୋଟ ନେଇ ରାଜନେତା ହେଇଥିଲ, ତୁମେ ଯେତେବେଳେ ସରକାରୀ ସୁବିଧାରେ ସବୁ କିଛି ଆମ୍ବୁଲ ପରି ଚାଣ୍ଟି ଖାଇଯାଉଥିଲ, କାହିଁ ସେତେବେଳେ ତୁମକୁ ଲାଜ ଲାଗୁନଥିଲା? ବିଶ୍ୱାସ କର ଅପା, ତୁମର ଏ କଷ୍ଟ ଦେଖି ଆମକୁ ଯନ୍ତ୍ରଣା ହଉଛି। ତୁମେ ହିନ୍ଦୁତ୍ୱକୁ ଆଗକୁ ନେଇକି ଯିବ।
କାହିଁ ଆମେ ତ ସେତିକି ପ୍ରତିବାଦ କରୁନୁ ଯେ କାହିଁ ତମକୁ ଏତେ ଦଉଛନ୍ତି, ତମ ପାଇଁ ଏତେ ଫ୍ୟାସିଲିଟି କ'ଣ ପାଇଁ, ଆମ ପାଇଁ ଫ୍ୟାସିଲିଟି ସରକାର ରଖୁନାହାନ୍ତି?
ଅପା, ତୁମର ଆଉ ଏ ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି। ତୁମ ମନ ଭିତରେ ଯେତେ ଇଏ କଷ୍ଟ ଦୁବିଧା ଅଛି, ମୁଁ ଆଉ ଦେଖିପାରୁନି ଲୋ ଅପା। ଗୋଟେ କାମ କରିବା, ଆଜି ଏ ଗେଲା ପୁଅ ଆଉ ସାବତ ପୁଅର ଦୂରତାକୁ ମିଟେଇ ଦବା। ଲୋ ଅପା, ତୁ ତ ନିଜେ କହୁଛୁ ଆମକୁ ସବୁ ସରକାରୀ ସୁବିଧା ମିଳୁଛି, ସରକାରୀ ଜବ୍ ମିଳୁଛି, ରାସନ କାର୍ଡ଼ ମିଳୁଛି, ଇଲେକ୍ଟ୍ରିକ୍ ମିଳୁଛି, ବିପିଏଲ୍ କାର୍ଡ଼ ମିଳୁଛି।
ମାଗଣାରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳୁଛି, ସବୁ କିଛି ମିଳୁଛି ଅପା। ତାହେଲେ ଏବେ ଗୋଟେ କାମ କରିବା, ଏବେ ତୁମ ଘର ଝିଅ ଆମକୁ ଦେଇଦିଅ, ଆମ ଘର ଝିଅ ତୁମେ ନେଇଯାଅ। ବିଶ୍ୱାସ କରଲୋ ଅପା, ତୁମ ଝିଅ ଆମ ଘରେ ଶାନ୍ତିରେ ରହିବ। ଅପା, ଯାହା ଜଣା ପଡୁଛି ତୁମ ହୃଦୟର କଥାରୁ, ତୁମେ ହିନ୍ଦୁ ରାଷ୍ଟ୍ର କରିକି ହିଁ ଛାଡ଼ିବ।